Hello friends, welcome back to my channel. ତ ଆଜି ମୁଇଁ ବନାମି ପନିରର ମଲାଇ କୋଫ୍ତା କରି। ତ ମୁଇଁ କେନ୍ତା କରି ବନଉଛେ, ଚାଲୁନ୍ ଦେଖମା। ପନିର କୋଫ୍ତା କରି ବନାବାର୍ ଲାଗି ମୁଇଁ ଏଠାନେ ଦେଖୁନ୍, ପନିରକେ ଦେଖୁନ୍, ଗ୍ରେଟରର ସାହାଯ୍ୟରେ ଗ୍ରେଟ୍ କରିଦଉଛେ। ତ ଦେଖୁନ୍, ଏଠାନେ ସବୁ ପନିରକେ ମୁଇଁ ଗ୍ରେଟ୍ କରିଦେଲିନ। ତାରପରେ ମୁଇଁ ଏଠାନେ ଆଲୁକେ ବଏଲ୍ କରିକି ରଖିଥିଲି। ଆଲୁକେ ବଏଲ୍ କରିଦେଇଥିଲି। ଦେଖୁନ୍, ଏଟାକେ ପନିରରେ ପକେଇଦେମା ଆମେ। ଦେଖୁନ୍, ଏଥିରେ ସବୁ ଡ୍ରାଏ ମସଲା ମାନେ ପକାମା ଏବେ। ଦେଖୁନ୍, ଏଠାନେ ମୁଇଁ ମିର୍ଚା ଗୁଣ୍ଡ ପକେଇ ଦଉଛେ। ଟିକେ ଧନିଆ ପାଉଡ଼ର, ହଳଦୀ ପାଉଡ଼ର ପକେଇଦେମି। ଟିକେ ଜିରା ଗୁଣ୍ଡ ପକେଇଦେମି ଆଉ ଲୁଣ ଟିକେ ପକେଇଦେମି ଏଥିରେ, ଯେତେ ଆମକୁ କୋଫ୍ତା ଲାଗି ଦରକାର। ତ ଏଟାକେ ଆମେ ଭଲ୍ କିନା ଚକଟିକିନା ଏତାର ଛୋଟ ଛୋଟ ବଲ୍ ବନାମା। ଯେନ୍ତା ଆମେ ଛେନା ତରକାରୀରେ ବନାସୁଁ, ହେନ୍ତା ଛୋଟ ଛୋଟ ବଲ୍ ବନାମା। ତାରପରେ ଏଠାନେ ଦେଖୁନ୍, ମୁଇଁ ଟିକେ କର୍ଣ୍ଣଫ୍ଲୋର୍ ନେଇଯାଇଥିଲି। କର୍ଣ୍ଣଫ୍ଲୋର୍କେ ଟିକେ କୋଟିଂ କରିଦେମା, ତାକି ଏଇଟା ଭଲସେ ବାଇଣ୍ଡ ହେଇପାରବା ଆଉ ଆମେ ଯେତେବେଲେ ଛାଣଲା ବେଲେ ଏଇଟା ଖୁଲି ନି ଯାଏ। ଦେଖୁନ୍, ସବୁକେ ମୁଇଁ ଏଠାନେ କୋଟ୍ କରିଦେଲି। ତାରପରେ ତେଲକେ ଗରମ କରିଦେଇଥିଲି। ସବୁ ବଲ୍ ମାନଙ୍କୁ ଏବେ ଛାଣିଦେମା। ପନିର ରେସିପି ଯଦି ଖାଇ ଖାଇ ଆପଣ ବୋର୍ ହେଇଯାଉଛନ୍ ବୋଲେ ପନିରକେ ଏନ୍ତା କୋଫ୍ତା କରି କରି ବନାବେ ଆଉ ତରକାରୀ ବନାବେ, ବହୁତ ଟେଷ୍ଟି ଲାଗ୍ବା। ଆଉ ଏଇଟା ଆପଣ ରୁଟି କି ଭାତ ସାଙ୍ଗେ ସବୁଠାନେ ଖାଇପାରିବେ। ତ ଦେଖୁନ୍, ଏଠାନେ ଆମର ବଲ୍ ମାନେ ଛାଣି ହେଇକରି ରେଡ଼ି ହେଇଗଲା। ତାରପରେ ଚାଲୁନ୍ ମସଲା ବନାମା ଏଥିର୍ଲାଗି। ତ ଏଠାନେ ଦେଖୁନ୍, ପିଆଜ, କଞ୍ଚା ମିର୍ଚା, ଲେସୁନ, ଟିକେ ମଗଜ ନେଇଛେ, କାଜୁ, ଗୋଟେ ଇଲାଚି, ଏସବୁକେ ଭଲସେ ତେଲ ଟିକେ ଦେଇକିନା ଭାଜିଦେମା ଫାଷ୍ଟ। ତ ଦେଖୁନ୍, ଏଠାରେ ମୁଁ ଟିକେ ହଳଦୀ ପାଉଡ଼ର ପକେଇଦେମି ଆଉ ମିର୍ଚା ଗୁଣ୍ଡ ପକେଇଦେମି ଆଉ ଭଲସେ ଭାଜିଦେମା। ଏଇଟା ଭଲସେ ଭାଜି ହେଇଗଲା ପରେ ଏଟାକେ ଆମେ ଟିକେ ଥଣ୍ଡା ହେବାର୍ ଲାଗି ରଖିଦେମା ସାଇଡ଼୍ରେ। ଥଣ୍ଡା ହେଇଗଲା ପରେ ଆମେ ଏଟାକେ ଫାଇନ୍ ପେଷ୍ଟ କରିଦେମା। ତ ଦେଖୁନ୍, ଏଠାନେ ମୁଇଁ ଫାଇନ୍ ପେଷ୍ଟ କରିଦେଲିନ। ତ ମସଲା ବି ରେଡ଼ି। ତ ଚାଲୁନ୍ ବନାମା ଗ୍ରେଭି। ତାର ଗ୍ରେଭି ଲାଗି ମୁଇଁ ଏଠାନେ ଦେଖୁନ୍ 2 ଚାମଚ ତେଲ ଦେଇଥିଲି ଆଉ ଟିକେ ଏଠାନେ ମୁଇଁ ବଟର୍ ନେଇଯାଇଥିଲି। ତ ବଟର୍ ବି ମେଲ୍ଟ ହେଇଗଲାନ। ବଟର୍ ମେଲ୍ଟ ହେଇଗଲା ପରେ ଆମେ ମସଲାକେ ପକେଇଦେମା ସବୁକେ। ତ ମସଲାକେ ଏନ୍ତା କରି ଆମେ 5ରୁ 10 ମିନିଟ୍ ଭାଜମା। ଏଥିରେ ତ ଆମେ ସବୁ ମସଲା ଅଲରେଡ଼ି ଦେଇ ଦେଇଛୁଁ, ତ ଖାଲି ଲୁଣ ପକାବାର ଅଛି। ଆମକୁ ଯେତେ ଗ୍ରେଭି ଦରକାର ସେଇ ହିସାବରେ ଲୁଣ ପକାମା। ତ ଦେଖୁନ୍, ହେଇଗଲା। ତାପରେ ଆମେ ବଲ୍ ଗୁଡ଼ିକୁ ପକେଇଦେମା ସବୁକେ। ତ ଏଠାନେ ରେଡ଼ି ହେଇଗଲା ଆମର ପନିର ମଲାଇ କୋଫ୍ତା କରି। ତ ଲାଷ୍ଟରେ ମୁଇଁ ଏଠାନେ ଟିକେ କସ୍ତୁରୀ ମେଥି ଏଠାନେ ପକେଇ ଦଉଛେ। ଏଇଟା ପକାଲେ ବହୁତ ବଢ଼ିଆ ଫ୍ଲେଭର ଆସେ।